ବାଡ଼େଇବ।
No, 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 no.
ଏପଟେ ଯାହା ଦେଲେ ଖାଉଛି, ସେ ଗୋଟେ ବାଡ଼ିଆ ପିଟା କରୁଛି। Hi friends, Jay Jagannath, welcome to channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ପୁଣି କାଲି ଯେଉଁଠି ଭିଡ଼ିଓ ସରିଥିଲା ସେଇଠୁ ଷ୍ଟାର୍ଟ କରିବା। ତ ଏବେ ଆମେ ତାଜ ହୋଟେଲ ସାମ୍ନାରେ ହିଁ ଅଛୁ ଆଉ ଆମେ ବାହାରୁଛୁ ମରିନ୍ ଡ୍ରାଇଭ୍, କାରଣ ସେଠି ଯିବୁ, କିଛି ସମୟ ବସିବୁ, ଟିକେ ରିଲାକ୍ସ ଲାଗିବ, ତାପରେ ଘରକୁ ଆମେ ରିଟର୍ନ କରିବୁ। କିନ୍ତୁ ତା ପୂର୍ବରୁ ଦେଖିବା କ'ଣ କ'ଣ ସବୁ ହେଉଛି ମରିନ୍ ଡ୍ରାଇଭ୍ ଘରେ। ତ ଆପଣମାନେ ଭିଡ଼ିଓ ସବୁ ଦେଖିବେ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଏବେ ଗାଡ଼ି ପାଖକୁ ଯିବା। ଏବେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପୁରା ଲାଇଟ୍ ଫାଇଟ୍ ସବୁ ପୁରା ଲାଗିଯାଇଛି, ପୁରା ମସ୍ତ ହେଇକିରି। ଇଣ୍ଡିପେଣ୍ଡେନ୍ସ ଡେ ଥିଲା ତ ସେଥିପାଇଁ ପୁରା କଲରଫୁଲ୍ ହେଇକି ସଜିଆ ହେଇଥିଲା, ଆଉ ନାଇଟ୍ରେ ତ ଆହୁରି ସୁନ୍ଦର ଦେଖାଯାଉଛି। ଏଇଟା ଏମିତି ଏବେ ଲାଗିକି ରହିବ ଆଉ କିଛି ଦିନ। ଆଉ ତ ଏବେ ଆସିକି ଆମେ ପହଞ୍ଚିଗଲୁ ମରିନ୍ ଡ୍ରାଇଭ୍ରେ, ଆଉ ଆମେ ପୁରା ଦେଖନ୍ତୁ ଟ୍ରାଇଡେଣ୍ଟ ସାମ୍ନାରେ ଗାଡ଼ି ଆମର ଏଇଠି ଟ୍ରାଇଡେଣ୍ଟ ସାମ୍ନାରେ ପାର୍କ ହେଇଛି। ତ ଚାଲ, ଆମେ ଟ୍ରାଇଡେଣ୍ଟ ଭିତରକୁ ନ ଯାଇପାରିଲେ ନାହିଁ। ଚାଲ ଚାଲ, ଏଇଠି ଦେଖିଲେ ଖୋଲା ଗାଡ଼ିରେ ଏମିତି ବୁଲିବ। ଦେଖିକି ଦେଖିକି। ଆଜି ଗହଳି ପ୍ରବଳ। ଆମେ ଟ୍ରାଇଡେଣ୍ଟ ଭିତରକୁ ଯାଇପାରିଲେ ନାହିଁ, କିନ୍ତୁ ଆମେ ଗାଡ଼ିଟା ଆମର ପାର୍କ ହେଲା, ମୋତେ ଭାରି ଖୁସି ଲାଗୁଛି।
ଆମ୍ବ ଖାଇବି।
ଆମ୍ବ କୁଆଡ଼େ ଗଲା?
ଆମ୍ବ କାହିଁ ନାହିଁ?
ଆସିବ ଆସିବ ନା, ସେ କ'ଣ ଗୋଟେ ଜାଗାରେ ଫିକ୍ସ, ସେ ବୁଲୁଥିବେ ନା। ଏଇଠି କୋଉଠି ଗୋଟେ ବସିବାକୁ ପଡ଼ିବ। ସମୁଦ୍ର କୂଳରେ ବସିବୁ, ଏ ସମୁଦ୍ର କୂଳରେ କି ଖୁଚି ବା। ପବନ ହଉଛି ମାମା, ଭଲ ଲାଗୁଛି, ଭଲ ପବନ ହଉଛି। ଏ ଦେଖିଲୁ ଆମେ କୋଉଠି ବସିଛେ, ଦେଖିଲୁ ଟ୍ରାଇଡେଣ୍ଟ ମରିନ୍ ଡ୍ରାଇଭ୍। ଦେଖିଲୁ ଦୋନ, ତଳେ କ'ଣ ପଥର, ତଲେ କ'ଣ ପଥର, କଣ ବା ଇଏ କାହା ମାମାଟା ବା?
ଆଜି କାଇଁ ଆମ୍ବ ବାଲା ନାହାନ୍ତି।
ଆସିବ ଆସିବ, ର ବ୍ୟସ୍ତ କାଇଁ ହଉଛୁ? ତ ଏବେ ସେଠି ବର୍ଷା ହେଲା ଆଉ ଆମେ ସମସ୍ତେ ଦୌଡ଼ିକି ଆସି ଗୋଟେ ଗଛ ମୂଳରେ ଗୋଟେ ଠିଆ ହେଇଛୁ।
ଛାଡ଼ିଗଲା, ଏବେ ଗୋଡ଼ ଲୁଣ ପଳେଇବା।
ହଁ, ଛାଡ଼ିଲାଣି, ଏ ଚଲା ମେଘଟା ତ ଟିକେ ହେଇଗଲା। ମାମା ତମେ ଓଦା ହେଇଗଲ, ଓଦା ହେଇଗଲ ତମେ ନା ହେଇନ ବା? ହେଇଥାନ୍ତା ମୋ ଧନ, ଏବେ ଓଦା ଓଦା ହେଇଥାନ୍ତା ମୋ ଝିଅ, କିନ୍ତୁ ଓଦା ହେଲାନି, କାହିଁକି ନା ବର୍ଷା ଡରିକି ଗୁଡ଼ିଆକୁ ପଳେଇଲା।
ଇଏ ଉମିଶାକୁ ଡରିକି
ଓମିଶାକୁ ଡରିକି ବର୍ଷା ପଳେଇଲା। ଏଇଠି ଦେଖନ୍ତୁ ସାମ୍ନାରେ ଦି ଓବରାୟ, ଏପଟେ ଟ୍ରାଇଡେଣ୍ଟ। ତ ଏଇଠି ଗୋଟେ ଏଇଠି ଇଏ ବି ସବୁ ପୁରା ମାନେ ଭାରି କଷ୍ଟଲି ବା ଓବରାୟ ଫୋବରାୟ ତାଜ ଭଳିଆ। ଭାବିଲେ ଏଇ ସି ଫେସିଂ ଘର ନେଇକିରି ରହିବ, ପୁରା ମସ୍ତ ଲାଗିବନି? ଆଁ, ଭଲ ଲାଗିବନି? ତୋ ପାଇଁ ଗୋଟେ ଏଇଠି କିଣିଦେବି ଘରଟା। ଆଁ, କିଣିଦେଉଛୁ ଗୋଟେ, କ'ଣ ହବ ଏତେ ପଇସା କହିଲୁ? କ'ଣ ମାମୁନି କହିଲୁ, ଆମେ ଏତେ ପଇସା କ'ଣ କରିବା? ଏ ଗୁଡୁଲୁ, କ'ଣ ଆମେ ଏତେ ପଇସା କ'ଣ କରିବା? ଏଇଠି ଗୋଟେ ଘରଟା କିଣିଦେବୁ ତ ଆଜି ତମେ ରହିବ। କି ହସ ବା, କି ହସ ବା। ଯିବା ପଳେଇବା। ଆରେ ଆମ୍ବ ଆଜି ଖାଇହେଲାନି ନୁହଁ।
ଏଠି ତ ବର୍ଷା ହେଲା, ଆଉ କିଛି ସମୟ ବସିଥାନ୍ତୁ ମରିନ୍ ଡ୍ରାଇଭ୍ରେ, କିନ୍ତୁ ବର୍ଷା ଯେହେତୁ ହଉଛି, ଗୁଡ଼ିଆ ଅଛି, କିଛି ଗାଡ଼ିରେ ଛତା ଅଛି, କିନ୍ତୁ ଆଉ ମଜା ଆସିବନି ବର୍ଷା ହେଲେ, ଛୋଟ ଛୁଆଟା।
ତାପରେ ଏମିତିରେ ବି ଆଜି ନା ୱାର୍କିଂ ଡେର ଗୋଟେ ପ୍ରୋବ୍ଲେମ ହେଉଛି, ମାନେ ୱିକେଣ୍ଡର ହେଉଛି ଯେ ଏଇଠି ପ୍ରବଳ ଭିଡ଼।
ୱାର୍କିଂ ଡେରେ ଟ୍ରାଫିକ ଯୋଗୁଁ ତୁ ଆସିବା କଷ୍ଟ, ଆଉ ୱିକେଣ୍ଡରେ ଆସିବୁ ଭାରି ସହଜରେ, କିନ୍ତୁ ମେନ୍ ସ୍ପଟ୍ ଉପରେ ପୁରା ଗହଳି ଯେ ତତେ ପୁରା ଚିଡ଼ଚିଡ଼ା ଲାଗିବ। ମାନେ ଆମେ ଗେଟୱେ ପାଖରେ, ମାନେ ଭିତରେ ଏତେ ଗରମ ହେଲା, କାରଣ ଏତେ ଲୋକ, ମାନେ ସେ ନିଶ୍ୱାସରେ ବୋଧେ ସେ ଜାଗା ଗରମ ଲାଗୁଛି,
ସେଠି ମାନେ ଛୋଟ ଛୁଆକୁ ଧରିକିରି
ମାନେ ପୁରା ସଫୋକେସନ ଫିଲ୍ ହେବ ତା ଭିତରେ, ମାନେ ସେମାନେ ତା ଏମିତି ମାନେ ଫିଲ୍ ହଉଥାଏ। ତ ଚାଲନ୍ତୁ, ପାଗଟା ବି ପୁରା ବଢିଆ ଦେଇଛି, ଟିକେ ଝିପ୍ ଝିପ୍ ବର୍ଷା ହଉଛି, ଆଉ ବାଟ ଯଦି କିଛି ଗୁପଚୁପ ଫୁପଚୁପ ମାନେ ଏମିତି ଷ୍ଟ୍ରିଟ୍ ଫୁଡ ମିଳିଲା ତ ଟିକେ ଟିକେ ଖାଇବା, ଖାଇକିରି କୋଉଠି ଗୋଟେ ଭଲ ଜାଗାରେ ଖିଆପିଆ କରିକିରି ଘରକୁ ଯିବା। ତ ଏମିତି ସବୁ ପ୍ଲାନ୍ ଅଛି। ଆଉ ଆମ୍ବ
ବାହାରକୁ ଆଇଲେ ତ ମଜା ଆଉ କୋଉଠି ଗୋଟେ ଖାଲି ଖାଇବା।
ଖାଇବା ଆଉ ମେନ୍ ଟିକେ ମନ ଦୁଃଖ ହେଲା, ଆମ୍ବ ଖୋଜି ଖୋଜି ମିଳିଲାନି, କୁଆଡ଼େ ବୋଧେ ପଳେଇଛନ୍ତି।
ଖାଲି ତ ଖାଇବା। ଚାଲେ ଦାଣ୍ଡେ ଦାଣ୍ଡେ ଯିବା, ଦେଖିବା କଣ ହଉଛି।
ମାନେ ଏଠିକା ଆମ୍ବ ଥରେ ପାଟିରେ ବାଜେ ନୁହଁ, ଓ ଯୋଉ ଟେଷ୍ଟ।
ପୁରା
ଆମ ଗାଡୁଲୁ ରାଣୀ ପୁରା ଛୁନା ଛପନ ହେଇକିରି ବସି ପଡିଛନ୍ତି। ଆମ ଛୁନା ଛପନଟାରେ ଏଇଟା, ଆମ ଛୁନ୍ଦଲ ତାରାଟାରେ ଏଇଟା ଛିଏସ୍ଟି ବୁଲୁଛନ୍ତି। ମୋ ଧନ ତ ଛିଏସ୍ଟି ବୁଲିଦେଲା ଆଉ।
ଆଜି ପ୍ରଥମ ଥର ଗୁଡ଼ିଆର ପୁରା ଖୁସି ଆଉ।
ହଁ, ତ ଚାଲନ୍ତୁ ଦେଖିବା ଯଦି କୋଉଠି କଣ ମିଳିଲା ଟିକେ ଖାଇ ପିଇକିରି ଯିବା ଆଉ।
ତ ସାମାନେ ଏବେ ଭୋକ ହେଲାଣି ପ୍ରଚଣ୍ଡ, ଆମେ ଟିକେ ଖାଇବୁ ଏବେ ଗୁପଚୁପ୍। ତ ସେଥିପାଇଁ ଗାଡ଼ିକି ସେଠି ଠିଆ କରିଛୁ। ଗାଡ଼ି ଭିତରେ ଅଛନ୍ତି ମାମୁନିର ଗୁଡ଼ିଆର, ଏସି ଫେସି ଚାଲିଛି, ଗୀତ ଫୀତ ବାଜୁଛି, ସେ ଶୁଣୁଥିବେ। ଆମେ ଖାଇକି ମାମୁନି ପାଇଁ ପାର୍ସଲ ନେଇକି ଯିବୁ। ଚାଲ ମିଡ଼ିୟମ୍ ଦେନା ଭାଇ, କାନ୍ଦା है क्या? ଖାଇଯା ଖାଇଯା। ତ ଏଠି ଗୁପଚୁପ୍ ଖିଆ ସରିଲା, ବଟ୍ ଭାବୁଥିଲୁ ମାମୁନି ପାଇଁ ଗାଡ଼ି ଭିତରକୁ ନେଇଯିବୁ ବୋଲି, ବଟ୍ ତାଙ୍କ ପାଖରେ ପାର୍ସଲ ପାଇଁ ନାହିଁ। ତ ଲୁଇ ଏବେ ଗଲେ ଝିଅକୁ ଧରିବେ, ମାମୁନି ଆସିବ ଖାଇବା ପାଇଁ। ତ ଚାଲନ୍ତୁ ଖାଇକି ଯିବା। ଭାବୁଛି ଗଲାବେଳକୁ ସିଧା ଆମେ ଯିବା ମୋନାଲିସା ଲଞ୍ଚ ଯିବା, ସେଠି ଟିକେ ଖାଇବା ପିଇବା କରିକି ତାପରେ ଘରକୁ ଯିବା। ତ ଦେଖାଯାଉ କ'ଣ ହେଉଛି, ବାଟରେ ଯଦି ହେଲା ଆଉ କେଉଁଠି ନହେଲେ ଖାଇକି ଯିବା ଆଉ। ତ ଏବେ ଆସିକି ପହଞ୍ଚିଗଲୁ ମୋନାଲିସା ଲଞ୍ଚ ପାଖରେ। ଏ ବୋଉଲୋ ଗାଡୁଲୋ, କି ନିଦ ତତେ, ତୁ କି ପିଲାଟା, ବାହାରକୁ ଆଇଲେ ଖାଲି ଶୋଉଛୁ। ବୋପା ମା। ହଁ ଶୋ ଶୋ ଶୋ।
ବ୍ୟାଗ।
ତ ସାଙ୍ଗମାନେ ଚାଲନ୍ତୁ ଯିବା ମୋନାଲିସା ଲଞ୍ଚ ଭିତରକୁ। ଆଉ ଆଜି ତ ୱିକେଣ୍ଡ ଅଛି, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିବ, ଆଜି ଭିଡ଼ ଥିବ ମୋତେ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। କ'ଣ ଖାଇବ? Fried rice, chicken fried rice. ଚାଲନ୍ତୁ ଖାଇଦେବା, ଭୋକ ହେଲାଣି ଜୋରେ। ସେଠି ଗୁପଚୁପ ଖାଇକି ଆସିଥିଲୁ, ଆକୁଳିଆ ବିକୁଳିଆ କରି ଏତେ ଜୋରେ ଭୋକ ହଉଥିଲା। ଗୁଡୁଲୁ ଗୁଡୁଲୁ କି ବାଳୁଙ୍ଗା, ଓଏ ଓଏ, ଏ ପୁରା ଖୁସି ହେଇଯାଉଛି ପୁରା। ଗୁଡୁଲୁ ଆମରି ଜାଗାରେ ବଇଛି, ମନେ ଅଛି ଆମେ ଏଇଠି ତ ମାର ଜନ୍ମଦିନ ଆମେ ସେଲିବ୍ରେସନ କରିଥିଲେ। ଏ ବୋ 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 ପୁଣି ଭାଙ୍ଗିଲା। ଉତ୍ପାତ ହଉଛି ଗୁଡ଼ିଆ, ଶୋଇକି ଉଠି ପଇଲା ତ ଉତ୍ପାତ ହଉଛି ମୋ ଝିଅ, ଉତ୍ପାତ ହଉଛି ମୋ ଝିଅ। ଏବେ ଚୁଟିକି ଭିଡୁଛି ମାନେ ଅଲଗା ପ୍ରକାର, ପୁରା ଭିଡ଼ିକି ଛିଣ୍ଡେଇ ଦେଲା ଭଳିଆ। ଭିଡ଼ି ଦେ ଭିଡ଼ି ଦେ, ଯେମିତି ଶିଖେଇଥିଲି ଭିଡ଼ି ଦେ। ମାମା ମାମା ମାମା,
ଅମିଷା ଛାଡେ।
ମୋ ଝିଅ ପୁରା ଫ୍ରେଶ। ବାଡ଼େଇବ
ବାଡ଼େଇଲୁ।
ଗୁଡୁଲୁ କେମିତି ବାଡ଼ଉଛି, ଗୁଡୁଲୁ କେମିତି ବାଡ଼ଉଛି।
ଗୁଡୁଲୁ କେମିତି ବାଡ଼ଉଛି, କେମିତି ବାଡ଼ଉଛି?
ମତେ ବଡଉଛୁ କଣ?
ବୋପା ମା, ମା ଝିଅଙ୍କର ଯୋଉ ଭଳିଆ ବାଡ଼ିଆ ପିଟା ଚାଲିଛି, ଲୋକ ନ ଦେଖିଲା ଲୋକ ନ ହସିଲା ଲୋକ ହସିବ।
ନିଜକୁ ନିଜେ ବାଡ଼ା।
ଏଠି ଗୁଡୁଲୁ ଯୋଉ ଉତୁପାତ ହଉଛି, ଆମକୁ ହୋଟେଲ ବାଲା ବାହାର କରିଦେବେ। ତାଙ୍କ ଚାମଚ ଫୋପାଡ଼ି ପୁରା ଛିନଛତ୍ର। ଓଇ ଇଏ କଣ ସେ ପାକୁଆ ପାଟରେ ହଉଛି? ମାମା ହଁ ବାଉଲ।
No, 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 no.
ଓଇ ଏ ବୋ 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 ହଁ ବାଉଲ। ଓଇ
ହଉନି।
କି ବାଳୁଙ୍ଗା। ହା ବୋଉ, ହା ବାଉଲ, ହା ବାଉଲ। ଗୁଡୁଲୁ ଛାଡ଼ିଦେବା, ବାଡ଼େଇକି ବାହାର କରିଦେବା ଆମକୁ। ଏ ବୋଉ ହାତରେ ପଶିଯିବ ତାର।
ତାକୁ ଘୋଷାଡ଼ି ଆଣୁଛି, ଏତେ ଚାମଚ ଥୁଆ ହେଇଛି।
ଏ ବୋଉ କି ବାଳୁଙ୍ଗା।
ମୁଁ ତାକୁ ଖାଇସାରିଲାଣି।
ଗୁଡୁଲୁ ଆମକୁ ବାଡ଼େଇକି ବାହାର କରିଦେବେ ଏଠୁ। ତୋ ପାଇଁ ଆମକୁ ଆଜି ଅପମାନ ସହିବାକୁ ପଡ଼ିବ। ଏ ବୋଉ ଗୁଡୁଲୁ, ଗୁଡୁଲୁ, ଏ ବୋଉ, ଓ ନିଜେ ଖୋବିଦେବ ନିଜ ଦେହରେ। ଏଇଟା ଆଡ଼କୁ ରଖ। ଗୋଟେ ପିଲା ଏଠୁ ପ୍ଲେଟ ଭିଡ଼ିକି ନେଇକି ସିଧା ନେଇକିରି ପାଟିରେ। ବୋଉ ଗୁଡୁଲୁ ଆଜି ଆମେ ଫାଇନ ନେଇକି ଯିବା ଏଠୁ। ଏ ବୋଉ
No, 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 no.
ବୋଉ ଗୁଡୁଲୁ, ତୋତେ ମାମୁନି ସେ ପଛ ସିଟରେ କଣ ଖାଇବା ଦଉଥିଲା? ଏତେ ବଳ। ଏ ସେ କଣ ଶୋଇକି ଉଠିଲା ପରେ କହୁଛି କଣ ଗୋଟେ ଉଠେଇ ଫୋପାଡ଼ି ଦେବି। ହେ ଗୁଡୁଲୁ, ଏ ବୋଉ ତା ହାତ ଥୟ ଧରୁନି। ଏପଟେ ଯାହା ଦେଲେ ଖାଉଛି, ସେ ଗୋଟେ ବାଡ଼ିଆ ପିଟା କରୁଛି। ଏଠି ଗୋଟେ ପିଲା ଏବେ ସେଜୱାନ ହାତ ବୁଡେଇକିରି, ତୁ ସେଜୱାନ ଖାଇପାରିବୁ ଗୁଡୁଲୁ? ତ ଏବେ ଏଠି ଆସିଗଲା ଆମର ଚିକେନ ଫ୍ରାଇଡ ରାଇସ୍ ଆଉ ଲଲିପପ୍ ତ ଅଲରେଡି ଆସିଯାଇଛି। ତ ଚାଲନ୍ତୁ, ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଆଉ ଆମର ଚିକେନ ଫ୍ରାଇଡ ରାଇସ୍ ଆସିଯାଇଛି, ତ ଟିକେ ସେଜୱାନ ଗୋଳେଇକି
ରାଗି ଯାଉଛି।
ତା ସାଙ୍ଗରେ ଲଲିପପ୍। ତ ଚାଲନ୍ତୁ ଖାଇନେବା, ଖାଇକି ଘରକୁ ଯିବା। ଗୁଡୁଲୁ ଯୋଉ ଭଳିଆ ଉତ୍ପାତ ହଉଛି ଏଠି ସବୁ ଭଙ୍ଗା ଭଙ୍ଗି କରିଦବ।
ମୁଁ ଏବେ ଆସି ଘରେ ପହଞ୍ଚିଲୁ। ଆସିଲା ପରେ ନର୍ମାଲ ଏମିତି ଆମେ ଦି ଜଣ କଥା ହଉଛୁ, ମୁଁ ଏବେ ଏମିତି ଗୋଟେ କପଡ଼ାରେ ବାଡ଼େଇଦେଲି। ଏଇଆକୁ ଦେଖି ଗୁଡୁଲୁର କଣ ହେଇଛି, କିଏ ଖେଳି ଖେଳି ବସି ହସୁଛି।
ବାପାକୁ ମାଡ଼ ହେଲା ହସ ମାଡୁନି।
ଗୁଡୁଲୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,